ଇଂଲଣ୍ଡର ଜବରଦସ୍ତ କମବ୍ୟାକ୍, ଭାରତକୁ ବଡ଼ ଝଟକା। ଜିତୁଥିବା ମ୍ୟାଚ୍ କେମିତି ହାରିଲା ଭାରତ? କେଉଁ ଖେଳାଳି ଏହି ହାର ପାଇଁ ଦାୟୀ? ଆଗରୁ ସିରିଜରେ ଆଗୁଆ ଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଗୋଟିଏ ମ୍ୟାଚ୍ରେ ସବୁ କିଛି ଓଲଟପାଲଟ ହୋଇଗଲା। 125 ରନ୍ରେ ଇଂଲଣ୍ଡର 5 ୱିକେଟ୍ ପଡ଼ିଯାଇଥିଲେ ମଧ୍ୟ ଭାରତ ମ୍ୟାଚ୍ ଜିତି ପାରିଲା ନାହିଁ। କେଉଁଠି ଭୁଲ ହେଲା? କିଏ ହେଲା ପରାଜୟର ସବୁଠାରୁ ବଡ଼ କାରଣ? ଆସନ୍ତୁ ଜାଣିବା ଦ୍ୱିତୀୟ ଦିନିକିଆରେ କିପରି ହାତରେ ଥିବା ବିଜୟକୁ ହାତ ଛଡ଼ା କଲା ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଦମଦାର ବିଜୟ ସହ ସିରିଜ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖାଇଲା। ଏକ ସମୟରେ ମ୍ୟାଚ୍ ଭାରତର ହାତ ମୁଠାରେ ଥିବା ଭଳି ଲାଗୁଥିଲା, କିନ୍ତୁ କିଛି ଭୁଲ ନିଷ୍ପତ୍ତି, ମଧ୍ୟକ୍ରମର ବିଫଳତା ଏବଂ ଗୋଟିଏ ବଡ଼ ପାର୍ଟନରସିପ୍ ଭାରତକୁ ପରାଜୟର ସ୍ୱାଦ ଚଖାଇଦେଲା। ଫଳରେ 3 ମ୍ୟାଚ୍ର ସିରିଜ ବର୍ତ୍ତମାନ 1-1ରେ ସମାନ ସ୍ଥିତିରେ ରହିଛି ଏବଂ ରବିବାରର ତୃତୀୟ ଦିନିକିଆ ହେବ ସିରିଜ ନିର୍ଣ୍ଣାୟକ। ଭାରତ ପ୍ରଥମେ ବ୍ୟାଟିଂ କରି 44 ଓଭରରେ ମାତ୍ର 233 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବିରାଟ କୋହଲି 65, ଶ୍ରେୟସ ଆୟର 66 ଏବଂ ଅଧିନାୟକ ଶୁଭମନ ଗିଲ୍ 31 ରନ୍ କରିଥିଲେ। କିନ୍ତୁ ଏହି ତିନି ଜଣଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିପାରିନଥିଲେ। ରୋହିତ ଶର୍ମା 26, ଈଶାନ କିଶାନ 1, ଶିବମ ଦୁବେ 0 ଏବଂ ଅକ୍ଷର ପଟେଲ ମାତ୍ର 1 ରନ୍ କରି ଫେରିଥିଲେ। ଏହି କାରଣରୁ ଭାରତ ବଡ଼ ସ୍କୋର ଠିଆ କରିପାରିନଥିଲା। 234 ରନ୍ର ଲକ୍ଷ୍ୟକୁ ରକ୍ଷା କରିବାକୁ ଓହ୍ଲାଇଥିବା ଭାରତୀୟ ବୋଲରମାନେ ଆରମ୍ଭରୁ ଚମତ୍କାର ବୋଲିଂ କରିଥିଲେ। ଇଂଲଣ୍ଡର ଶ୍ରେଷ୍ଠ 5 ବ୍ୟାଟର 125 ରନ୍ରେ ପ୍ୟାଭିଲିୟନ ଫେରିଯାଇଥିଲେ। ସେତେବେଳେ ମ୍ୟାଚ୍ ସମ୍ପୂର୍ଣ୍ଣ ଭାରତ ପକ୍ଷରେ ଥିବା ଭଳି ଲାଗୁଥିଲା, କିନ୍ତୁ ସେଠାରୁ ମ୍ୟାଚ୍ର ମୋଡ଼ ବଦଳିଗଲା। ଜୋ ରୁଟ୍ ଏବଂ will Jacks ଭାରତୀୟ ବୋଲରଙ୍କୁ କୌଣସି ସୁଯୋଗ ଦେଲେ ନାହିଁ। ଦୁହେଁ ମିଶି ଷଷ୍ଠ ୱିକେଟ୍ ପାଇଁ 72 ରନ୍ର ମୂଲ୍ୟବାନ ଭାଗିଦାରୀ କରି ଇଂଲଣ୍ଡର ଇନିଂସକୁ ସମ୍ଭାଳିଥିଲେ। ଭାରତ ସେହି ସମୟରେ ଏହି ପାର୍ଟନରସିପ୍ ଭାଙ୍ଗିବାରେ ବିଫଳ ହେଲା ଏବଂ ସେଠାରୁ ମ୍ୟାଚ୍ ଧୀରେ ଧୀରେ ଇଂଲଣ୍ଡ ହାତକୁ ଚାଲିଗଲା। ଶେଷରେ ଇଂଲଣ୍ଡ ସହଜରେ ଲକ୍ଷ୍ୟ ହାସଲ କରି ମ୍ୟାଚ୍ ଜିତିନେଲା ଏବଂ ସିରିଜକୁ 1-1ରେ ସମାନ କରିଦେଲା। ବର୍ତ୍ତମାନ ଉଭୟ ଦଳ ପାଇଁ ତୃତୀୟ ଦିନିକିଆ କର ବା ମର ମ୍ୟାଚ୍ରେ ପରିଣତ ହୋଇଛି। ଯଦି ଭାରତ ସିରିଜ ଜିତିବାକୁ ଚାହୁଁଛି, ତେବେ ବ୍ୟାଟିଂ ୟୁନିଟକୁ ନିଶ୍ଚିତ ଭାବେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ଶୀର୍ଷ କ୍ରମ ସହ ମଧ୍ୟକ୍ରମ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ନଚେତ୍ ଇଂଲଣ୍ଡ ଏହି ସୁଯୋଗକୁ ହାତଛଡ଼ା କରିବ ନାହିଁ ଏବଂ ସିରିଜ ନିଜ ନାମରେ କରିନେଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।